5 ଦଫା ଦାବି ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ମଜଦୁର ସଂଘ। ବିଶେଷ କରି କୋଭିଡ ସମୟରେ ବିଭିନ୍ନ କଳକାରଖାନା ବନ୍ଦ ହେବା ଯୋଗୁଁ ଶ୍ରମିକମାନେ ନିଜର ରୋଜଗାର ହରାଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମେତ ନିର୍ମାଣ ଶ୍ରମିକ, ପଞ୍ଜୀକୃତ ଓ ଅଣପଞ୍ଜୀକୃତ ଶ୍ରମିକ, ଅଟୋ ରିକ୍ସା ଚାଳକଙ୍କ ରୋଜଗାର ଠପ୍ ହୋଇଯାଇଛି। ତେଣୁ ଏମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ସଂଘ ଦାବି କରିଛି। ଏହାଛଡ଼ା ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ସମ୍ମାନ ଦେବାକୁ ଦାବି କରିଛି ସଂଘ। ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଭାରତ ବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତୀୟ ମଜଦୁର ସଂଘ ତରଫରୁ ଆଜି ସମଗ୍ର ଦେଶରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବିକ୍ଷୋଭ ହୋଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ଦିଆଯାଉଛି। ଏହି ଅବସରରେ ଆମ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ହୋଇକି ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ହେଉଛି ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ସହିତ ସେମାନଙ୍କୁ ବାସ୍ତବରେ ଯିଏ ଯେଉଁ କାମ କରୁଛି କର୍ମନିଯୁକ୍ତି ଯୋଗାଇ ଦେବା ଦରକାର। କୋଭିଡ଼-19 ଯେଉଁ ମହାମାରୀ କରୋନା ହେବା ଫଳରେ କଳକାରଖାନା ବନ୍ଦ ହୋଇଗଲା, ବିଭିନ୍ନ ସଂସ୍ଥା ଅନୁଷ୍ଠାନ ବନ୍ଦ ହୋଇଗଲା, ଶ୍ରମିକମାନେ ଛଟେଇ ହେଲେ, କୋଟି କୋଟି ଶ୍ରମିକ, ଅଣସଂଗଠିତ ଶ୍ରମିକମାନେ କର୍ମନିଯୁକ୍ତି ହରାଇଲେ। ରିକ୍ସାବାଲା, ଟଲିବାଲା, ଅଟୋବାଲା ଆରମ୍ଭ କରିକି ପାଚିକାଠୁ ସମସ୍ତ ପ୍ରକାର କର୍ମନିଯୁକ୍ତି ହରାଇବା ଫଳରେ ସେମାନେ ଆଜି ବଞ୍ଚିବା କଷ୍ଟକର ହେଉଛି। ତେଣୁ ସେମାନଙ୍କୁ ସମସ୍ତଙ୍କ ହାତକୁ କାମ ଯୋଗାଇ ଦେବା ଦରକାର, ବଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଦରକାର। ଅଙ୍ଗନବାଡ଼ି, ଆଶା, ଆଶା ସାଥୀ କୋଭିଡ଼-19ରେ କାମ କଲେ ସେମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରିବା ଦରକାର। ତାଙ୍କୁ ମାସକୁ 500 ଟଙ୍କା ଲେଖାଏଁ ପ୍ରତ୍ୟେକକୁ ସ୍ୱତନ୍ତ୍ର ଯୋଗାଇ ଦେବା ଦରକାର। ତା ଛଡ଼ା ନିର୍ମାଣ ଶ୍ରମିକମାନେ ଯେଉଁମାନେ କାମ ହରାଇ ବସିଲେ, କାମ ପାଉନାହାନ୍ତି, ପ୍ରତ୍ୟେକ ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କୁ ଯୋଗାଇ ଦେବା ଦରକାର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।